ଅକ୍ଟୋବର ଓ ନଭେମ୍ବର ମଧ୍ୟରେ ପିକ୍ରେ ରହିବ କି ତୃତୀୟ ଲହର? କରୋନା ଭାଇରସର ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ରୂପେ ଥମି ନଥିବା ବେଳେ ତୃତୀୟ ଲହର ନେଇ ଚେତାବନୀ ଦେଲେଣି ଡାକ୍ତର ଓ ବୈଜ୍ଞାନିକ। ତୃତୀୟ ଲହର ନେଇ କେନ୍ଦ୍ର ସରକାରଙ୍କ କୋଭିଡ ପରାମର୍ଶଦାତା କମିଟି ତାର ରିପୋର୍ଟ ପ୍ରଦାନ କରିଛି। ଏହି କମିଟି ସମସ୍ତ ରାଜ୍ୟମାନଙ୍କୁ ସଚେତନ କରିଛନ୍ତି। ସମ୍ଭାବ୍ୟ ତୃତୀୟ ଲହର ନେଇ ତିନୋଟି ସିନାରିଓ ଦେଇଛି ଏହି ପ୍ୟାନେଲ। ସେମାନଙ୍କ ଆକଳନ ଅନୁଯାୟୀ ଅଗଷ୍ଟରେ ସବୁ ଖୋଲିଯିବ, ତେଣୁ ସଂକ୍ରମଣ ବଢିବାର ଚାନ୍ସ ରହିଛି। ପ୍ରଥମ ସିନାରିଓ ଅନୁଯାୟୀ 50,000ରୁ 1 ଲକ୍ଷ ଭିତରେ ଦୈନିକ ସଂକ୍ରମଣ ରହିବ। ତୃତୀୟ ଲହର ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ପିକ୍ ନେବ। ଦ୍ୱିତୀୟ ସିନାରିଓ ଅନୁଯାୟୀ ଭ୍ୟାକ୍ସିନର ଏଫିକେସି 20% କମ୍ ରହିବ, ଦୈନିକ ସଂକ୍ରମଣ 1 ଲକ୍ଷରୁ ଉର୍ଦ୍ଧ୍ୱ ରହିବ। ତୃତୀୟ ସିନାରିଓ ଅନୁଯାୟୀ ଯଦି ଓଷ୍ଟ କେସ୍ରେ ନୂଆ ଭ୍ୟାରିଏଣ୍ଟ ଆସିଲା, ତେବେ ଏହା ଅଧିକ ସଂକ୍ରମଣ କ୍ଷମତା ରଖିବ, ଯେଉଁଥିରେ 1.5 ଲକ୍ଷରୁ 2 ଲକ୍ଷ ଦୈନିକ ସଂକ୍ରମଣ ଆସିବ। ତେଣୁ ଅଗଷ୍ଟରେ କଟକଣା କୋହଳ ନ କରିବା ଉଚିତ। ଅଧିକାଂଶ ଲୋକ ଟିକା ନ ନେବା ପର୍ଯ୍ୟନ୍ତ ଏହିପରି କଟକଣା ଜାରି ରଖିବା ଉଚିତ। ତେଣୁ କୋଭିଡ କଟକଣା ଓ ଇନଡୋର ଗ୍ୟାଦରିଂକୁ କଟକଣା ରଖିଲେ ତୃତୀୟ ଲହରରୁ ବର୍ତ୍ତି ହେବ। ଆଇସିଏମ୍ଆର ଷ୍ଟଡି କହୁଛି, ଯେଉଁମାନଙ୍କର କୋଭିଡ ହୋଇଛି ସେଇମାନଙ୍କ କ୍ଷେତ୍ରରେ ଟିକା ଅଧିକ କାମ କରୁଛି। ଟିକା ନେବାକୁ ଅନାଗ୍ରହ ପ୍ରକାଶ କରୁଥିବା ବ୍ୟକ୍ତିମାନେ ଭାଇରସ ନୂଆ ମ୍ୟୁଟାଣ୍ଟର ରୂପ ନେବା ପାଇଁ ମୁଖ୍ୟ କାରଣ ସାଜିବେ। ତେଣୁ ଆମେ ସମସ୍ତେ ଟିକା ନେବା ନିହାତି ଜରୁରୀ। ଏହାଦ୍ୱାରା ପ୍ୟାଣ୍ଡେମିକରୁ ମୁକ୍ତି ପାଇପାରିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର।
ଯଦି ଭ୍ୟାକ୍ସିନେସନ୍ ସ୍ପିଡ୍ ପିକଅପ୍ କରିବ, ତାହେଲେ ଏଟାର କେସ୍ ଲୋଡ୍ ବି ବହୁତ କମ୍ ରହିବ। ତେଣୁ ମୋ ମତରେ ସେ ଯାହା ପ୍ରେଡିକ୍ସନ୍ ଅଛି, ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବା, ଯଦି ଗଭର୍ଣ୍ଣମେଣ୍ଟ କିଛି ରେଷ୍ଟ୍ରିକ୍ସନ୍ ଇନଡୋର୍ ଗ୍ୟାଦରିଂ ଉପରେ ରଖିଦେବ, ତାହେଲେ ତ ନିଶ୍ଚୟ ସେ ଯେଉଁ ଦେଇଛନ୍ତି ପ୍ରେଡିକ୍ସନ୍ଠୁ ବହୁତ କମ୍ ଅଛି। ଇଭେନ୍ ସେମାନେ ବି କହୁଛନ୍ତି, ଯଦି ଭ୍ୟାକ୍ସିନେସନ୍ ରେଟ୍ ପିକଅପ୍ କଲା, ତାହେଲେ ସେଟା ବି କମ୍ ରହିବ।
ସେପଟେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରି ସମସ୍ତ ଜିଲ୍ଲାପାଳ ଓ ମେଡିକାଲ କଲେଜମାନଙ୍କୁ ଅବଗତ କରାଯାଇଛି। ତୃତୀୟ ଲହର ପାଇଁ ଡାକ୍ତର ଓ ନର୍ସମାନଙ୍କୁ ଟ୍ରେନିଂ ଦିଆଯାଉଛି। ସିଏଚସି ସ୍ତରରେ ବି ଟ୍ରେନିଂ କାର୍ଯ୍ୟ ଆରମ୍ଭ ହେବ। ଅନେକ ବିଶେଷଜ୍ଞମାନଙ୍କ ମତ, ଏହା ଛୋଟ ଛୁଆମାନଙ୍କୁ ଅଧିକ ସଂକ୍ରମିତ କରିବ। ତେଣୁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଅତି କମରେ 10ଟି ଆଇସୋଲେସନ ବେଡ୍ ପ୍ରସ୍ତୁତ କରି ରଖିବା ପାଇଁ। ସିଏଚସି ଲେଭେଲରୁ 2ରୁ 4ଟି ବେଡ୍ ରଖିବା ପାଇଁ ମଧ୍ୟ କୁହାଯାଇଛି। ସେହିପରି ସବୁ ମେଡିକାଲ କଲେଜରେ ମଧ୍ୟ ବେଡ୍ ପ୍ରସ୍ତୁତ ହୋଇ ରହିଛି। ଭୀମସାରରେ ଏନ୍ଆଇସିୟୁ 20ଟି ବେଡ୍, ଏସ୍ସିବିରେ 10ଟି ବେଡ୍, ବାଲେଶ୍ୱରରେ 10ଟି ବେଡ୍, ମୋଟ 64 ଏନ୍ଆଇସିୟୁ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହାଛଡ଼ା ପିଆଇସିୟୁ 94ଟି ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଏଚଡିୟୁ ମଧ୍ୟ 44ଟି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସ୍ଥାନରେ ଛୋଟ ଛୁଆଙ୍କ ପାଇଁ ସେପାରେଟ ୱାର୍ଡ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହାଛଡ଼ା ପ୍ୟାରେଣ୍ଟମାନେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଦ୍ୱିତୀୟ ଲହର ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଛି, ମାତ୍ର ସମ୍ପୂର୍ଣ୍ଣ ଯାଇନାହିଁ। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ, ତୃତୀୟ ଲହରକୁ ଦୃଷ୍ଟିରେ ରଖି ସମସ୍ତେ ସାବଧାନତା ଅବଲମ୍ବନ କରନ୍ତୁ।
ଯଦି ଭାଇରସ ମ୍ୟୁଟେସନ ହେଲା, ନୂଆ ନୂଆ ମ୍ୟୁଟାଣ୍ଟ ଭାଇରସ ଆସିଲା, ତ ଏଇଟା ଶୀଘ୍ର ଆସିପାରେ, ଅଧିକା ଭୟାବହ ହେଇପାରେ। ଏବଂ ଯଦି ଭ୍ୟାକ୍ସିନେସନ ଆମେ ବହୁତ ଶୀଘ୍ର କରିପାରିଲେ ଅଧିକା ଲୋକଙ୍କୁ, ତ ଏହାର ଭୟାବହତା ହୁଏତ କମି ଯାଇପାରେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଭଲ ଭାବେ ଫଲୋ କରିବା, ହୁଏତ ଏ ୱେଭ୍ ଯଦିଓ ଆସିବ।